ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ନବୀନ ଓ ଧର୍ମେନ୍ଦ୍ର। ପୂର୍ବତନ ବାଚସ୍ପତି, ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏହି ବିଷୟରେ ଜାଣି ମୁଁ ଦୁଃଖିତ। ଗଞ୍ଜାମବାସୀଙ୍କ ସେବାରେ ତାଙ୍କର ଉତ୍ସର୍ଗୀକୃତ ଜୀବନ ସର୍ବଦା ସ୍ମରଣୀୟ ରହିବ। ବିଜୁ ଜନତା ଦଳକୁ ସଂଗଠିତ କରିବାରେ ତାଙ୍କର ବହୁମୂଲ୍ୟ ଯୋଗଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଏହା ଓଡ଼ିଶାର ରାଜନୀତି ତଥା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ନମ୍ବର 2, ସାଳଦୀ ନଦୀରେ ଭାସି ଯାଇଥିଲେ ମହିଳାଙ୍କ ଶବ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସାଳଦୀ ନଦୀରେ ଭାସିଯାଇ ନିଖୋଜ ମହିଳାଙ୍କ ଶବ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲିଡିହା ଥାନା ଅନ୍ତର୍ଗତ ଡଙ୍ଗାଡିହା ଗ୍ରାମ ଦେଇ ଯାଇଥିବା ସାଳନ୍ଦୀ ନଦୀରେ ଶୁକ୍ରବାର ସନ୍ଧ୍ୟାରେ ଭାସିଯାଇ ଜଣେ ମହିଳା ନିଖୋଜ ହୋଇଯାଇଥିଲେ। ତେବେ ଆଜି ସକାଳେ ଅଗ୍ନିଶମ ବିଭାଗ ଦ୍ୱାରା ମହିଳାଙ୍କ ଶବ ଉଦ୍ଧାର ହୋଇଛି। ଉଦ୍ଧାର ମହିଳା ଜଣକ ଡଙ୍ଗାଡିହା ଗ୍ରାମର ଘଟୁସାହିର ସିନୁ ପିଙ୍ଗୁଆଙ୍କ ସ୍ତ୍ରୀ ଗୁରୁବାରୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଶୁକ୍ରବାର ଡଙ୍ଗାଡିହା ଗ୍ରାମରେ ହେଉଥିବା ହାଟକୁ ଗୁରୁବାରୀ ଆସିଥିଲେ। ହାଟ ସାରି ସନ୍ଧ୍ୟାରେ ନିଜ ସାହିର ଜଣେ ମହିଳାଙ୍କ ସହିତ ଘଟୁସାହି ଘରକୁ ଯିବା ପାଇଁ ସାଳନ୍ଦୀ ନଦୀ ପାଣିରେ ପାରି ହେଉଥିବା ବେଳେ ନଦୀ ପାଣିରେ ମହିଳା ଜଣକ ଭାସି ଯାଇଥିଲେ। ନମ୍ବର 3, ପ୍ରବଳ ବର୍ଷାରେ ରାଜଧାନୀ ବେହାଲ। ଦେଢ଼ ଘଣ୍ଟାରେ 71 ମିଲିମିଟର ବର୍ଷା ରେକର୍ଡ। ଘଡ଼ଘଡ଼ି ବିଜୁଳିରେ କମ୍ପିଲା ଟ୍ୱିନ୍ ସିଟି। 2 ଘଣ୍ଟା ଧରି ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଭୁବନେଶ୍ୱର ଓ କଟକ। ଦେଢ଼ ଘଣ୍ଟାରେ ହେଲା 71 ମିଲିମିଟର ବର୍ଷା। ଫଳରେ ଚାରିଆଡ଼େ ଜଳମଗ୍ନ ହୋଇଯାଇଛି। ଏହାର ଏକ ଘଣ୍ଟାରେ ମାରିଛି 42,000 ଥର ଘଡ଼ଘଡ଼ି। ଏଥିରେ ଟ୍ୱିନ୍ ସିଟିରୁ କାହାରି ପ୍ରାଣହାନି ହୋଇନଥିବା ବେଳେ ଏତେ ମାତ୍ରାରେ ଘଡ଼ଘଡ଼ିରେ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ବହୁଛି। ଲଗାଣ ବର୍ଷା ଯୋଗୁଁ ଇସ୍କନ ମନ୍ଦିର ଆଗ, ଲକ୍ଷ୍ମୀ ସାଗର, ଓଲ୍ଡ ଟାଉନ, ନୟାପଲ୍ଲୀ ପ୍ରମୁଖ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଜୀବନଯାତ୍ରା ପ୍ରଭାବିତ ହୋଇଯାଇଛି। ଆଶ୍ରୟସ୍ଥଳ ପାଲଟିଛି ଓଭରବ୍ରିଜ ତଳ। ସେପଟରେ କଟକର ଅବସ୍ଥା ବି ସମାନ। ରାସ୍ତାରେ ଜମିଛି ଆଣ୍ଠୁଏ ଉଞ୍ଚର ବର୍ଷା ପାଣି। ଲୋକମାନେ ଘରୁ ବାହାରିବା ପାଇଁ ସୁରକ୍ଷିତ ମାନୁନାହାନ୍ତି। ପାଣି ନିଷ୍କାସନ ପାଇଁ ମହାନଗର ପକ୍ଷରୁ ଉଦ୍ୟମ ଜାରି ରହିଛି। ନମ୍ବର 4, ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ବଜ୍ରଘାତରେ ଗଲା ଚାରି ଜୀବନ, ତିନି ଗୁରୁତର। ରାଜ୍ୟର ଟ୍ୱିନ୍ ସିଟି ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିରେ ଭୟଭୀତ ଲୋକେ। ପ୍ରାୟ ଦେଢ଼ ଘଣ୍ଟା ଧରି ଭୁବନେଶ୍ୱର ଓ କଟକରେ ଲାଗି ରହିଥିଲା ପ୍ରବଳ ବର୍ଷା। ସହ ରାଜ୍ୟର 10 ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଥିବା ସୂଚନା ମିଳିଛି। ଏହି ସମୟରେ ରାଜ୍ୟର ପୃଥକ ପୃଥକ ସ୍ଥାନରେ ବଜ୍ରପାତର ଚାରି ଜଣଙ୍କ ଜୀବନହାନି ହୋଇଛି। ଏହା ସହ ତିନି ଜଣ ଗୁରୁତ୍ୱପୂର୍ଣ୍ଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ବୌଦ୍ଧ ଥାନା ରାଉତବାହାଲ ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ ପାନେଶ୍ୱରୀ ପୋଢ଼। ଅପରାହ୍ନରେ ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କୁ ସରକାର ଦେବେ ଜମିପଟ୍ଟା। ହୀରାକୁଦ ବନ୍ଧ ବିସ୍ଥାପିତଙ୍କୁ ମିଳିବ ଜମିପଟ୍ଟା। ଏ ନେଇ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଜମିଜମା ସମ୍ପର୍କରେ ଅନେକ ଅଭିଯୋଗ ଲୋକଙ୍କଠାରୁ ପାଇଥିଲେ। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କର ଦୀର୍ଘ ବର୍ଷର ସମସ୍ୟା, ଅନ୍ୟ ସ୍ଥାନରେ ସରକାରୀ ଜମିରେ ବହୁଦିନ ଧରି ରହୁଥିବା ଲୋକଙ୍କର ଜମି ଅଧିକାରୀ ସମସ୍ୟା, ରୟତ ସମସ୍ୟା, ଏହିପରି ଅନେକ ସମସ୍ୟା ସମ୍ପର୍କରେ ପାଞ୍ଚଟି ସଚିବକୁ ଜଣାଇଥିଲେ। ଏ ବିଷୟରେ ପାଞ୍ଚଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଶସ୍ତାରେ ମିଳିବ ଏଲପିଜି। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀଙ୍କୁ ଏଣିକି ସିଲିଣ୍ଡର ଉପରେ 275 ଟଙ୍କାର ସବସିଡି ମିଳିବ। ଅର୍ଥାତ୍ ଏବେ ମାତ୍ର 482 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏହି ସୁବିଧା ଗୋଆ ସରକାର ନିଜ ରାଜ୍ୟବାସୀଙ୍କ ପାଇଁ ଘୋଷଣା କରିଛନ୍ତି। ଗୋଆ ସିଏମ୍ ପ୍ରମୋଦ ସାୱନ୍ତ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ୱାଇ ନାୟକ ଗତକାଲି ପାନଜିରେ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସାୱନ୍ତ କହିଛନ୍ତି, ପ୍ରଧାନମନ୍ତ୍ରୀ ପୂର୍ବରୁ ଏଲପିଜି ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ନେଇ ଘୋଷଣା କରିଥିଲେ। ସେହିପରି ଗୋଆ ସରକାର ଏକ ଏଏୱାଇ ରାସନ କାର୍ଡଧାରୀଙ୍କୁ ମାସକୁ ଅତିରିକ୍ତ 275 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ 11,000ରୁ ଅଧିକ ଲୋକଙ୍କ ପାଖରେ ଏଏୱାଇ ରାସନ କାର୍ଡ ଅଛି। ବର୍ତ୍ତମାନ 475 ଟଙ୍କା ସବସିଡି ଯୋଗାଇ ଦିଆଯାଇଛି। ନମ୍ବର 7, ଓଡ଼ିଶାରେ ଜାଲନୋଟ ରାକେଟ। ଜବତ ହେଲା ପୁଳା ପୁଳା ଜାଲନୋଟ। ଓଡ଼ିଶାରେ ବି ଚାଲିଛି ଜାଲନୋଟ ରାକେଟ। ଏହାର ପର୍ଦ୍ଦାଫାଶ କରିଛି ଏସଟିଏଫ।
ଏକ ବଡ଼ ଧରଣର ଜାଲନୋଟ କାରବାରକୁ ଧରିଛି ଏସଟିଏଫ୍। ସୋନପୁରରୁ 40 ଲକ୍ଷ ଟଙ୍କାର ଜାଲନୋଟ ଜବତ କରିଛି ଏସଟିଏଫ୍। ଏହା ସହ ଜାଲନୋଟ ପ୍ରସ୍ତୁତ ସରଞ୍ଜାମ ସହ ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ରାଜ୍ୟ ବାହାରକୁ ଏହି ରାକେଟର ଚେର ଲମ୍ବିଥିବା ଅନୁମାନ କରାଯାଇଛି। ଏହାପରେ ଏସଟିଏଫ୍ ଅଧିକ ଖୋଳତାଡ଼ କରୁଛି। ଗିରଫ ବ୍ୟକ୍ତିକୁ ପଚରାଉଚରା କରି ଏସଟିଏଫ୍ ଅଧିକ ତଥ୍ୟ ଆଦାୟ କରୁଥିବା ଜଣାପଡ଼ିଛି। ଏନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ନମ୍ବର 8, ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟର ଉତ୍କ୍ଷେପଣ ହେଲା ଆଦିତ୍ୟ L1। ଦେଶର ପ୍ରଥମ ସୂର୍ଯ୍ୟ ଅଭିଯାନ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା ଆଦିତ୍ୟ L1। PSLV ଏକ୍ସଲେଟ୍ ରକେଟ ଆଦିତ୍ୟ L1କୁ ନେଇ ମହାକାଶ ମୁହାଁ। ସୂର୍ଯ୍ୟଯାନ ଆଦିତ୍ୟ L1 ଉତ୍କ୍ଷେପଣରେ 125 ଦିନ ଯାତ୍ରା କରିବାରେ 15 ଲକ୍ଷ କିଲୋମିଟର ଲାଗ୍ରାଞ୍ଜିଆନ ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1। Aditya L1 ମହାକାଶ ଯାନକୁ ଇସ୍ରୋ ପୃଥିବୀଠାରୁ 1.5 ନିୟୁତ କିମି ଉଚ୍ଚ ହେଲୋ ଅର୍ବିଟରେ ସ୍ଥାପନ କରିବ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଲଞ୍ଚିଂର 4 ମାସ ପରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। 2024 ଜାନୁଆରୀରେ ତଥା ସଂଗ୍ରହ ଆରମ୍ଭ କରିବ ଆଦିତ୍ୟ L1। ଅନେକ ଲୋକ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଛନ୍ତି ଯେ ଇସ୍ରୋର ଆଦିତ୍ୟ L1 mission ସୂର୍ଯ୍ୟକୁ ଯିବ କି? ତେବେ ଆଦିତ୍ୟ L1 ସୂର୍ଯ୍ୟକୁ ଯିବ ନାହିଁ। ପୃଥିବୀଠାରୁ ସୂର୍ଯ୍ୟ ପର୍ଯ୍ୟନ୍ତ ଦୂରତା ପ୍ରାୟ 15 କୋଟି କିଲୋମିଟର। ଆଦିତ୍ୟ L1 ମହାକାଶ ଯାନ ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂରରେ ଥିବା L1 ଅର୍ଥାତ୍ ଲାଗ୍ରେଞ୍ଜ ପଏଣ୍ଟକୁ ଯିବ ଏବଂ ସେଠାରୁ ସୂର୍ଯ୍ୟଙ୍କ ଅଧ୍ୟୟନ କରିବ। ଅଧ୍ୟୟନ କରିବା ସହ ତଥ୍ୟ ସଂଗ୍ରହ କରିବ। ନମ୍ବର 9, କିଶୋର ଜେନାଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ, ଦେଲେ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ରାଜ୍ୟ ପାଇଁ ଗୌରବ ଆଣିଥିବା କିଶୋର ଜେନାଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ତାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦେଇଛନ୍ତି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ଜାଭଲିନ୍ ଗେମ୍ରେ ପ୍ରଥମ ଓଡ଼ିଆ ଭାବେ କିଶୋର ଫାଇନାଲରେ ଖେଳିବା ଏବଂ ଶ୍ରେଷ୍ଠ ପଞ୍ଚମ ସ୍ଥାନରେ ରହିଛନ୍ତି। କିଶୋର ନିଜର ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ 84.77 ମିଟର ଜାଭଲିନ୍ ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଏଥିସହ ସେ ପଞ୍ଚମ ସ୍ଥାନ ଅଳଙ୍କୃତ କରିଛନ୍ତି। ଏହାପରେ ଓଡ଼ିଶାବାସୀ ପୁରା ଖୁସି। କିଶୋର ନିଜର ପ୍ରଥମ ପ୍ରୟାସରେ 75.70 ମିଟର ଏବଂ ଦ୍ୱିତୀୟରେ 82.82 ମିଟର ଥ୍ରୋ କରିଥିଲେ।